Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ ଏବଂ କାଲିର ପ୍ରେଡ଼ିକ୍ସନ୍ ଭଳି ଆଜି ଲାଗୁଛି ଜୋରଦାର ବାରିଶ ହେବାର ଚାନ୍ସେସ୍ ଅଛି। ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ମଧ୍ୟ ହେଇଗଲାଣି। ତ ମୁଁ ଆସିଛି ଗୋଟେ ଜାଗାକୁ ମୋର ବାଇକ୍ରେ। ତ ଗୋଟେ କାମ ଥିଲା, ସେ କାମ ସାରିବା ଏବଂ ଆପଣମାନଙ୍କୁ ଆଜି ଗୋଟେ ମିଟିଅର 350 ଉପରେ ଗୋଟେ ବ୍ଲଗ୍ଟି ବନାଉଛି। ତ ଆପଣମାନେ, ମୋର ଯେହେତୁ ଗାଡ଼ିଟି ଅଛି ବର୍ଷେ ହେଲାଣି, ତାର ରିଭ୍ୟୁଟେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମିଟିଅର 350 ଏ ଗାଡ଼ିଟି ବନାଉଛନ୍ତି ଆଜିକା ଡେଟ୍ରେ ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡର ଗାଡ଼ି ମିଟିଅର 350। ଫାଷ୍ଟ ଆପଣମାନେ ଗାଡ଼ିର ଲୁକ୍ସ ଟିକେ ଦେଖିନିଅନ୍ତୁ, ତାପରେ ୟା ବିଷୟରେ କଥା ହେବା। ଗାଡ଼ି ମୁଁ କିଣିଥିଲି ଆକ୍ଚୁଆଲି 2020 ଅକ୍ଟୋବର ନଭେମ୍ବର ପାଖାପାଖି ମୁଁ କିଣିଥିଲି ଆମର ଭୁବନେଶ୍ୱରରୁ। ତ ପାଖାପାଖି ବର୍ଷେ ହେଇଗଲାଣି ମୁଁ ଗାଡ଼ିକୁ ଚଲାଉଛି। ଆଉ ଗାଡ଼ିର ଟୋଟାଲ୍ କିଲୋମିଟର ଆଜିକା ଡେଟ୍ରେ ସେଇ 6ରୁ 7 ହଜାର କିଲୋମିଟର ହେବ। ଆଉ ସେକେଣ୍ଡ ସର୍ଭିସିଂ ଜଷ୍ଟ ଏବେ ସରିଛି। ତ ଗାଡ଼ିକୁ ଯେହେତୁ ମୁଁ ଲକଡାଉନ୍ ଟାଇମ୍ରେ କିଣିଦେଲି, ତ ଗାଡ଼ି ସେତେ କିଛି ବୁଲିନି ବା ସେତେ କିଛି ରନିଂ ହେଇନି। ଓନ୍ଲି ଯାହା ଟାଉନ୍ ଭିତରେ ଯେତିକି ରନିଂ ହେବା କଥା ହେଇଛି। କିଛି ଲଙ୍ଗ୍ ଟ୍ରିପ୍ରେ ମୁଁ ଆକୁ ନେଇକି ଯାଇନି, ଇଭିନ୍ ପୁରୀ ମଧ୍ୟ ଯାଇନି ଆକୁ ଧରିକି। ତ ଗାଡ଼ି ଯେତିକି ଅଛି ନୂଆ କଣ୍ଡିସନ୍ ହିଁ ଅଛି ଅଲମୋଷ୍ଟ, ଖାଲି ଯାହା ସର୍ଭିସିଂ ହେଇଛି ଏବଂ 6-7 ହଜାର କିଲୋମିଟର ହିଁ ଗାଡ଼ି ରନିଂ କରୁଛି ଟୋଟାଲି ଉପରେ। ତ ଏ ଗାଡ଼ିର ଖାସିୟତ ହେଉଛି Royal Enfield made like a gun। ତ made like a bullet, made like a gun। ତ ଏ ଗାଡ଼ିର ସତରେ ତାର ଯେଉଁ ଦେଇଛି tag line "Make like a gun", ସତରେ ଗାଡ଼ି ବହୁତ ହି ବଢ଼ିଆ ବନେଇଛନ୍ତି ସେମାନେ। ଏ ଗାଡ଼ି ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ଥଣ୍ଡରବାର୍ଡ଼ ଭଳିଆ ଦେଖିବାକୁ ବା ଅଲଗା ଇଏ ଭଳିଆ, ବଟ୍ ଏଇଟା ହେଉଛି ପୁରା ନୂଆ ବେସ୍, ନୂଆ କନସେପ୍ଟରେ ହିଁ ସେମାନେ ବନେଇଛନ୍ତି ଏ ଗାଡ଼ିଟିକୁ। ଏଥିରେ ଦୁଇଟି ଆପଣ ଦେଖୁଥିବେ, ତାର ଯେଉଁ ଚେଚିସ୍ ଦେଇଛି, ଚେଚିସ୍ରେ ଦୁଇଟା ଷ୍ଟିଲ୍ ବାର୍ ତଳକୁ ଯାଇଛି, ଯେଉଁଟାକି ଥଣ୍ଡରବାର୍ଡ଼ରେ ଗୋଟିଏ ଥିଲା ଏବଂ ଯାହାଫଳରେ କି ଭାଇବ୍ରେସନ୍ ହେଉଥିଲା। ବଟ୍ ଏଥିରେ ଦୁଇଟି ବାର୍ ଦେଇଛି, ଯେଉଁଟାକି ତଳକୁ ଯାଇଛି। ଆପଣମାନେ ଦେଖନ୍ତୁ, ଦୁଇଟି ବାର୍ ତଳକୁ ଯାଇଛି। ତ ଏବଂ ତଳେ ଯାଇକି ଏଇଟା ଡିଟାଚ୍ ହେଇଯାଇଛି ଇଞ୍ଜିନ୍ ଆଉ ଚେଚିସ୍ରୁ।
ତ ଯାହାଫଳରେ କ'ଣ ହେଉଛି, ଆପଣମାନେ ଯେତେ ସ୍ପିଡ଼ରେ ୟାକୁ ଚଲେଇଲେ ବି, 80-100 ସ୍ପିଡ଼ରେ ଚଲେଇଲେ ବି ଭାଇବ୍ରେସନ୍ ହେଉନି। ତ ଆପଣ ହଁ, ଭାଇବ୍ରେସନ୍ ହେଉଛି, ଟିକେ ହେବ, ଯାହାହେଲେ ଗାଡ଼ି ଚାଲୁଛି ଯେତେବେଳେ, ଏତେ ବଡ଼ ଇଞ୍ଜିନ୍ଟା, ତ ସେତେବେଳେ ତ ଭାଇବ୍ରେସନ୍ ହେଉଛି, ବଟ୍ ସେତେ ଭାଇବ୍ରେସନ୍ ହେଉନି ଯେଉଁଟାକି ଆପଣମାନେ ଏକ୍ସପେକ୍ଟ କରୁଥିବେ ଯେ ବୁଲେଟ୍ର କ୍ଲାସିକ୍ 350 ହେଲା ବା ବୁଲେଟ୍ର ଯେକୌଣସି ମଡ଼େଲ୍ ଗାଡ଼ିରେ ଭାଇବ୍ରେସନ୍ ଯେଉଁ ହୁଏ। ବଟ୍ ଠିକ୍ ଅଛି, ଗାଡ଼ି ମାନେ ଭଲ ବନେଇଛନ୍ତି। ଆପଣ ଆ ଦେହରେ ଡିସ୍କ ବ୍ରେକ୍ ପାଇଯିବେ ଆଗରେ ABS ସହିତ। ଆପଣଙ୍କର ହେଡ଼ଲ୍ୟାମ୍ପ ଦେଖନ୍ତୁ, ହେଡ଼ଲ୍ୟାମ୍ପରେ ଆପଣଙ୍କର DRL ଅଛି। DRL ଦେଖାଯାଉଥିବ ଆପଣମାନଙ୍କୁ, ଜଳିକି ଅଛି। ଦିନ ଟାଇମ୍ ତ ଟିକେ ଦେଖାଯାଉଥିବ କମ୍ ଇଏ। ତା ଦେହରେ ଆଗରେ ଡିସ୍କ ବ୍ରେକ୍ ଦେଇଛି। ମଝିରେ ଯେଉଁ ଇଞ୍ଜିନ୍ଟି ଅଛି, ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି 350 ସିସିର ଇଞ୍ଜିନ୍। ଏଥିରେ କିକ୍ ଷ୍ଟାର୍ଟ ନାହିଁ, କିକ୍ ଷ୍ଟାର୍ଟ ଦେଇ ହିଁ ନାହିଁ କମ୍ପାନୀ। ୟା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ ବ୍ୟାଟେରୀ ଷ୍ଟାର୍ଟ, ବ୍ୟାଟେରୀରେ ହିଁ ଓନ୍ଲି ଚାଲିବ। ଏବଂ ଆ ଦେହରେ ଆଗ ପଛ ଦୁଇଟି ଯାକ ଡିସ୍କ ଦେଇଛି। ଆଗ ପଛ ଦୁଇଟି ଯାକ ମଧ୍ୟ ଆପଣଙ୍କର ABS inbuilt, ଦୁଇଟି ଜାଗାରେ ABS ଦେଇଛି। ଏବଂ ପଛ ଟାୟାର 18 ଇଞ୍ଚର ଏବଂ ଆଗ ଟାୟାର 16 ଇଞ୍ଚ ପାଖାପାଖି ଦେଇଛି। ଏବଂ ଯେଉଁ ସକଅବଜର ଆପଣମାନେ ଦେଖୁଛନ୍ତି, ଆଗରେ ଟେଲିସ୍କୋପିକ୍ ସକଅବଜର, ପଛରେ ରିଙ୍ଗ। ତ ଆଗ ସକଅବଜର ବହୁତ ହି କମ୍ଫର୍ଟ ଦେଇଛି, ଯେଉଁଟାକି ଆପଣମାନଙ୍କୁ ସକ୍ ଆବଜର୍ଭ, ସକ୍ ଏତେ ହେବନି, ବଟ୍ ପଛ ଟିକେ ଷ୍ଟିଫ୍ ଦେଇଛି। ତ ଗାଡ଼ି ଓଭରଅଲ୍ ଏମିତି ଭଲ, ମାନେ ଓଭରଅଲ୍ ଦେଖିବାକୁ ଗଲେ ଚଲେଇଲେ ଆପଣମାନେ କିଛି ଫିଲ୍ କରିବେନି, କିନ୍ତୁ ପଛ ଟିକେ ମୋତେ ଷ୍ଟିଫ୍ ଲାଗେ। ଏବଂ ଆ ଦେହରେ ଯେଉଁ ଟାଙ୍କି ଅଛି, ଟାଙ୍କି 15 ଲିଟରର ପେଟ୍ରୋଲ ଟାଙ୍କି ଆ ଦେହରେ ଦେଇଛି। ଏବଂ ପଛରେ ଯେଉଁ ଲାଇଟ୍ ଦେଇଛି, ଲାଇଟ୍ଟି ଆପଣଙ୍କର ଦେଖୁଥିବେ, ଏଥିରେ ମଧ୍ୟ DRL ଦେଇଛି ଏବଂ ଦୁଇଟି ଯେଉଁ ହାଲୋଜିନ୍ ଆପଣଙ୍କର ଇଣ୍ଡିକେଟର ଦେଇଛି। ଗାଡ଼ିରେ ସିଟିଂ ପୋଜିସନ୍ ଯେଉଁମାନେ ମାନେ ପିଲିୟନ୍ ପାଇଁ ଏତେ କମ୍ଫର୍ଟେବୁଲ୍ ନୁହଁ, ବଟ୍ ହଁ, ଯିଏ ଚଲାଉଛି ଗାଡ଼ି ତା ପାଇଁ ବହୁତ ହି କମ୍ଫର୍ଟେବୁଲ୍। ତା ଛଡ଼ା ଆପଣଙ୍କର ନୂଆ ଆ ଦେହରେ କିଛିଟା ସେମାନେ ନୂଆ ଟେକ୍ନୋଲୋଜି ମଧ୍ୟ ଆଡ଼୍ କରିଛନ୍ତି, ଯେମିତିକି ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ପାଖକୁ ଫାଷ୍ଟ ଯିବା। ଏଥିରେ ଆପଣ ଦେଖନ୍ତୁ, ଏଥିରେ ଦେଇଛନ୍ତି ଟ୍ରିପ୍ ଏଫ୍। ଟ୍ରିପ୍ ଏଫ୍ ମାନେ ଆପଣଙ୍କର ଯେତେବେଳେ ପଡ଼ିଯାଉଛି ରିଜର୍ଭ। ତ ଏଇଟା ହେଉଛି ଅଡ଼ୋମିଟର। ତ ଏଥିରେ ଦେଖୁଥିବେ 1732 କିଲୋମିଟର ହେଇଛି, ବଟ୍ ଗାଡ଼ି ଚାଲିଲାଣି 5000 କିଲୋମିଟର। ମଝିରେ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟି ଟିକେ ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ସେମାନେ ରୟାଲ ଏନଫିଲ୍ଡ ବାଲା ଆକୁ ଚେଞ୍ଜ କରିଦେଇଥିଲେ ଫ୍ରି ଅଫ୍ କଷ୍ଟରେ, ଯେହେତୁ ୱାରେଣ୍ଟି ଥିଲା। ତ ଆ ଦେହରେ ଆପଣମାନେ ପାଇବେ ଅଡ଼ୋମିଟର, ଟ୍ରିପ୍ ଏ, ଟ୍ରିପ୍ ବି ଏବଂ ଆପଣଙ୍କର ଟ୍ରିପ୍ ଏଫ୍। ତ ଜିନିଷ ପାଇବେ। ତା ଦେହରେ ଆପଣଙ୍କର ଗିଅର ସିଫ୍ଟିଂ, କେଉଁ ଗିଅରରେ ଅଛି ଗାଡ଼ି ସେଇଟା ବି ତ ଜାଣିପାରିବେ ଆପଣମାନେ। ଏବଂ ମଝିରେ ଆପଣମାନେ ଜାଣିପାରିବେ ମଝିରେ ଆପଣମାନେ ଦେଖିପାରିବେ ନ୍ୟୁଟ୍ରାଲ, ଇଞ୍ଜିନ୍ ଅଏଲ୍ର ସିମ୍ବଲ। ଏବଂ ମେନ୍ ଜିନିଷ ଅଛି ତାର ଯେଉଁ ରାଇଟ୍ ସାଇଡ଼୍ରେ ଦେଇଛି, ଏଇଟା ଗୁଗୁଲ୍ ଏନାବିଲ୍ଡ ଆପଣଙ୍କର ନାଭିଗେସନ୍ ନାଭିଗେଟରଟି, ଯେଉଁଟାକି ଆପଣମାନେ ଆ ଦେହରେ ନାଭିଗେସନ୍ ଟୋଟାଲି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆ ପାଇଁ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ରୟାଲ ଏନଫିଲ୍ଡର ଆପ୍ଟାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ମୋବାଇଲରେ। ତ ଆପଣଙ୍କର ଆଣ୍ଡ୍ରଏଡ଼୍ ଥାଉ କି ଆଇଫୋନ୍ ଥାଉ, ଦୁଇଟାରେ ଆପଣ ରୟାଲ ଏନଫିଲ୍ଡର ଆପ୍ ଆ ଦେହରେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତାକୁ ବ୍ଲୁଟୁଥରେ କନେକ୍ଟ କରିବେ। ବ୍ଲୁଟୁଥରେ କନେକ୍ଟ କଲା ପରେ ଆପଣ ଆରାମସେ ତା ଦେହରେ ଦେଖିପାରିବେ କୁଆଡ଼େ ଯିବାର ଅଛି, ନାଭିଗେସନ୍ କ'ଣ କରିବାର ଅଛି। କାହିଁକିନା ଚଲେଇଲା ବେଳେ ବାରମ୍ବାର ମୋବାଇଲ ଦେଖିବା ଠିକ୍ ନୁହଁ। ତ ଯେହେତୁ ଆପଣ ପକାଇ ଦେଇଛନ୍ତି ଡେଷ୍ଟିନେସନ୍, ତ ସେଥିରେ ସେ ଡେଷ୍ଟିନେସନ୍ ଦେଖେଇବ। ମାନେ ଓନ୍ଲି ଲେଫ୍ଟ ସାଇଡ଼୍ ଯଦି ଯିବାର ଅଛି ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଯିବାର ଅଛି ତ ରାଇଟ୍ ସାଇଡ଼୍ ସେ ଦେଖେଇବ, ଯଦି ସିଧା ଯିବାର ଅଛି ତ ସିଧା ଦେଖେଇବ। ଆଗ ଗାଡ଼ିର ରୟାଲ ଏନଫିଲ୍ଡର ବହୁତ ଗାଡ଼ିରେ ଦେଉନଥିଲା ଲକ୍ ଅନଲକ୍, କାହିଁକିନା ମୁଁ ତଳେ ଯାଇକି ଇଏରେ କରିବାକୁ ପଡ଼ୁଥିଲା ଲକ୍ କରିବା ପାଇଁ ହ୍ୟାଣ୍ଡେଲ୍ ତଳକୁ। ବଟ୍ ଏ ଗାଡ଼ିରେ ସବୁ ଜିନିଷ ଦେଇଛି, ସେଣ୍ଟ୍ରାଲ ଲକିଂ ଦେଇଛି। ଆର ଆଉ ଗୋଟେ ଖାସିୟତ ହେଉଛି ଏ ଯେଉଁ ଷ୍ଟାର୍ଟ ଷ୍ଟପ୍ ବଟନ୍ ଏଇଟା ଦେଇଛି ଆପଣଙ୍କ, ଦେଖୁଛନ୍ତି ରୋଟର ଭଳିଆ। ଆପଣଙ୍କୁ ଯଦି ଷ୍ଟାର୍ଟ କରିବାର ଅଛି, ଏଇଟା ହେଉଛି ଇଞ୍ଜିନ୍ ଅନ୍ କରିବେ, ଦେନ୍ ହେଉଛି ଏଇଟା ମାରିଲେ ଷ୍ଟାର୍ଟ ହେଲା ଗାଡ଼ି। ତ ଏବଂ ସେମିତି ଏପଟ ସାଇଡ଼୍ରେ ଦେଇଛି ଆପଣଙ୍କର ପାସ୍ ବଟନ୍, ଲାଇଟ୍ ବଟନ୍ ବି ରୋଟରୀ ସାଇଡ଼୍ରେ ଦେଇଛି। ତଳଟା ହେଉଛି ଇଣ୍ଡିକେଟର ଏବଂ ତା ତଳଟା ହେଉଛି ହର୍ନ। ଏପଟେ ଦେଇଛି ହାଜାର୍ଡ଼। ଚାରିଟା ଇଣ୍ଡିକେଟରକୁ ଗୋଟେ ସାଙ୍ଗରେ ଅନ୍ କରିବାକୁ ହେଲେ ଏଇଟା ହେଉଛି ହାଜାର୍ଡ଼।
ୱିଣ୍ଡସିଲ୍ଡ ବହୁତ ହି ବଢ଼ିଆ ଦେଇଛି ୱିଣ୍ଡ ବ୍ଲାଷ୍ଟ ନ ହେବା ପାଇଁ ଗାଡ଼ିରେ ଏବଂ ଚଲେଇଲା ବେଳକୁ କମ୍ଫର୍ଟ ଦେବା ପାଇଁ ୱିଣ୍ଡସିଲ୍ଡ ବହୁତ ବଢ଼ିଆ ଦେଇଛି ଗାଡ଼ିରେ ଆଉ ହାଇଟ୍ରେ ମଧ୍ୟ ଦେଇଛି। ଆପଣ ଆକୁ ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। ତ ଗାଡ଼ିର କଷ୍ଟ ପାଖାପାଖି ମୁଁ ଯେତେବେଳେ କିଣିଥିଲି 2 ଲକ୍ଷ 50 ପାଖାପାଖି କିଣିଥିଲି। ଏବେ ତ ଗାଡ଼ି ଆହୁରି ବଢ଼ିଯାଇଛି 25-30 ହଜାର ଟଙ୍କା। ତ ଆପଣଙ୍କୁ 2 ଲକ୍ଷ 80 ପାଖାପାଖି ଆସୁଛି ଗାଡ଼ିର କଷ୍ଟ। ଏବଂ ଗାଡ଼ିକି ଯଦି ଏବେ ବୁକିଂ କରିବେ, ସାଙ୍ଗେ ସାଙ୍ଗେ ମଧ୍ୟ ମିଳୁନି। ତାକୁ ୱେଟିଂ ପିରିୟଡ଼ ମିନିମମ୍ ଆପଣଙ୍କର ରହୁଛି 2 ମାସରୁ 3 ମାସ ପାଖାପାଖି ୱେଟିଂ ପିରିୟଡ଼ ଆଜିକା ଡେଟ୍ରେ ଚାଲିଛି। ଗାଡ଼ି ବହୁତ ହି ଡିମାଣ୍ଡରେ ଅଛି। ଆପଣମାନେ ୟାକୁ ଆରାମସେ ନେଇକି ବିନ୍ଦାସଲି ୟୁଜ୍ କରିପାରିବେ। ହଁ, ଅଫରୋଡ଼ିଂ ବାଇକ୍ ନୁହଁ। ଅଫରୋଡ଼ିଂ ପାଇଁ ଆପଣଙ୍କୁ ହିମାଲୟାନ ଫିମାଲୟାନ ନେବାକୁ ପଡ଼ିବ, ବଟ୍ ଅଫରୋଡ଼ିଂ ବାଇକ୍ ନୁହଁ। ତ ଆପଣମାନେ ୟାକୁ ନେଇକି ଟାଉନ୍ ଭିତରେ ଆରାମସେ କ୍ରୁଜ୍ କରିପାରିବେ। ତ ଇଏ ଥିଲା ଡିଟେଲ୍ ଉପରେ ମିଟିଅରର ଭିଡ଼ିଓ। ଭାବୁଛି ଆପଣମାନଙ୍କୁ ସବୁ ଜିନିଷ ମୁଁ ବୁଝେଇ ଦେଇ ପାରିଥିବି। ସର୍ଭିସିଂ କଷ୍ଟ ଆପଣଙ୍କର ସେଇ ଧରନ୍ତୁ ଫାଷ୍ଟ ଦୁଇଟା ୟା ତିନିଟା ସର୍ଭିସିଂ ଏମାନଙ୍କ ଫ୍ରି ଅଛି। ତାପରେ ଫ୍ରି କ'ଣ, ଫ୍ରି ସର୍ଭିସିଂରେ ବି ଏମାନଙ୍କର ପାଖାପାଖି ସେ 1000-1200 ଟଙ୍କା ଲାଗୁଛି। ତାପରେ ସେଇ ଆପଣଙ୍କର 5000 ଭିତରେ ଲାଗିବ। ତ ଏତେ କଷ୍ଟଲି ବି ନାହିଁ। ତ ମେଣ୍ଟେନ୍ କରିପାରିବେ ଆରାମସେ। ଗାଡ଼ିକୁ ମେଣ୍ଟେନ୍ କଲେ ଗାଡ଼ି ବହୁତ ବଢ଼ିଆ ଚାଲିବ। ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥିବ ତ give it a thumbs up ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, एकदम खतरनाक मौसम दे दिया है यार, देख लीजिए। ଭାଇ, ଆଜି ପୁରା ଜହର କରିଦେଇଛି, ମାନେ ଖତରନାକ ପାଗ ଦେଇଦେଇଛି। ଯେମିତି ସେମାନେ ପ୍ରେଡିକ୍ସନ୍ କରିଥିଲେ ବାତ୍ୟା ଆସିବ, ଏ ବାତ୍ୟା ବାତ୍ୟା ପାଗ ପୁରା ହେଇଛି ଏବଂ ବର୍ଷା ଚାଲିଛି ମଧ୍ୟ ଧୀରେ ଧୀରେ। ଫିର୍ ବି ମୁଁ ଆସିଲି, ଭିଡ଼ିଓ ଥିଲା ତ ତାକୁ ସାରିକି ଫେରୁଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଚ୍ୟାନେଲକୁ ଲାଇକ୍ କରୁଛନ୍ତି। ଚାଲନ୍ତୁ, ଦେଖା ହବା। Till then, bye. ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ୟାକୁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ମୋର, ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏମିତି ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, take care, be happy and watch Happy Toka. Happy ରୁହନ୍ତୁ, ହାପି ଟୋକା ଦେଖନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।